ପ୍ରତ୍ୟେକ ବିଜ୍ଞାପିତ ଅଞ୍ଚଳରେ ପିଙ୍କ ଓ ଆଦର୍ଶ ମତଦାନ କେନ୍ଦ୍ର ହେବା ନେଇ ସୂଚନା ଦେଲେ ଜିଲ୍ଲାପାଳ। ପୁରୀ ଜିଲ୍ଲାର ନିମାପଡ଼ା, ପିପିଲି ଓ କୋଣାର୍କ ବିଜ୍ଞାପିତ ଅଞ୍ଚଳରେ ନିର୍ବାଚନ ନେଇ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ପ୍ରଦକ୍ଷିଣ ଗୃହ ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଆସନ୍ତା 24 ତାରିଖରେ ମତଦାନ ହୋଇ ଆସନ୍ତା 26 ତାରିଖରେ ଭୋଟ ଗଣତି ହେବ। ନିମାପଡ଼ାରେ 11ଟି ୱାର୍ଡର 19ଟି ବୁଥ୍, ପିପିଲିର 16ଟି ୱାର୍ଡର 20ଟି ବୁଥ୍ ଏବଂ କୋଣାର୍କର 13ଟି ୱାର୍ଡର 15ଟି ବୁଥ୍ରେ ମତଦାନ ହେବ। ନିମାପଡ଼ାରେ 15,782, ପିପିଲିରେ 15,501 ଏବଂ କୋଣାର୍କରେ 12,161 ଜଣ ମତଦାତା ମତାଧିକାର ସାବ୍ୟସ୍ତ କରିବେ। ତିନୋଟି ବିଜ୍ଞାପିତ ଅଞ୍ଚଳର 40ଟି ୱାର୍ଡର 54ଟି ବୁଥ୍ରେ 43,444 ଜଣ ମତାଧିକାର ସାବ୍ୟସ୍ତ କରିବେ। ପ୍ରତ୍ୟେକ ବିଜ୍ଞାପିତ ଅଞ୍ଚଳରେ ପିଙ୍କ ବୁଥ୍ ଓ ଆଦର୍ଶ ମତଦାନ କେନ୍ଦ୍ର କରାଯିବ। ପ୍ରାୟ 300 ଜଣ ପୋଲିଂ ଅଧିକାରୀ ଓ 6 ଜଣ ସେକ୍ଟର ଅଧିକାରୀ ନିୟୋଜିତ ହେବେ। ପିପିଲି ନିମନ୍ତେ ଜବାହର ବିଦ୍ୟାପୀଠ, ନିମାପଡ଼ା ପାଇଁ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ, କୋଣାର୍କ ନିମନ୍ତେ ଆଶ୍ରମ ସ୍କୁଲରେ ଷ୍ଟ୍ରଙ୍ଗରୁମ୍ କରାଯିବ। ଆସନ୍ତା 23 ତାରିଖରେ ମଧ୍ୟାହ୍ନ ସୁଦ୍ଧା ପୋଲିଂ ଅଧିକାରୀମାନେ ସେମାନଙ୍କ ମତଦାନ କେନ୍ଦ୍ରରେ ପହଞ୍ଚିବେ। ଆଜି ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ ଏବଂ ପ୍ରତ୍ୟାହାର ନିମନ୍ତେ 14 ତାରିଖ ଶେଷ ଦିନ ରହିଛି। ଏହି ଅବସରରେ ପୋଲିଂ ଅଧିକାରୀମାନଙ୍କୁ ତାଲିମ ଦେବା ନିମନ୍ତେ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ତାଲିମ ପ୍ରଦାନ କରାଯାଇଛି।